ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ହେଉଛି ମାଙ୍କ ମନ୍ଦିର ପରିସର ଦୃଶ୍ୟ। ଗେଟ୍କୁ କିପରି ସାଜସଜ୍ଜା କରାହେଇଛି, ଫୁଲରେ ସଜ୍ଜିତ କରାହେଇଛି ଏବଂ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ମାଙ୍କ ନିକଟରେ ଆଜି ନବାନ୍ନ ଅର୍ପଣ କରାଯିବ। ସେଇଥିପାଇଁ ସମସ୍ତଙ୍କ ମନରେ ନାହିଁ ନଥିବା ଉତ୍ସାହ ରହିଛି। ଯାହା ଆପଣ ଚିତ୍ର ଦେଖୁଛନ୍ତି ହେଉଛି ମନ୍ଦିରକୁ ପ୍ରବେଶ ଦ୍ୱାର। ଅନ୍ୟପକ୍ଷରେ ପୂଜକମାନଙ୍କ ପରିବାର କିପରି ପ୍ରସ୍ତୁତି ଚାଲିଛି ସେ ଦୃଶ୍ୟ ମଧ୍ୟ ଆମେ ଦେଖେଇବା ଏବଂ ନୂଆଖାଇ ପାଇଁ ପୂଜକଙ୍କ ପରିବାରରେ କିପରି ବର୍ତ୍ତମାନ ପିଠା ପଣା, ବ୍ୟଞ୍ଜନ, ଅନ୍ନ, କ୍ଷୀରି ଏସବୁ ପ୍ରସ୍ତୁତି ଚାଲିଛି ସେ ଦୃଶ୍ୟ ଦେଖେଇବା। ଆପଣ ଦେଖନ୍ତୁ, ସକାଳୁ ଉଠିକି ସେମାନେ ନିତ୍ୟକର୍ମ ସାରିଲା ପରେ ମାଙ୍କ ପାଇଁ ପ୍ରଥମେ ଯାହା ନବାନ୍ନ ଲାଗିବ ତାକୁ ସେମାନେ ପ୍ରସ୍ତୁତ କରିସାରିଛନ୍ତି। ଏବେ ପରିବାର ଯେଉଁ ନୂଆ ଖାଇବେ ସେଥିପାଇଁ ସମସ୍ତେ ମିଶିକି ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି, ଯାହା ଚିତ୍ର ଆପଣ ଦେଖୁଛନ୍ତି। କାରଣ ନୂଆଖାଇ ମନେ ପକାଇ ଦିଏ ସେଇ ଏକାନ୍ନବର୍ତ୍ତୀ ପରିବାରର କଥା, ଏକାନ୍ନବର୍ତ୍ତୀ ପରିବାରର ପରମ୍ପରା। ଆପଣ ଦେଖନ୍ତୁ, ମହିଳାମାନେ ବର୍ତ୍ତମାନ ଏଠି କାକରା ତିଆରି କରୁଛନ୍ତି, କ୍ଷୀରି ତିଆରି କରିସାରିଛନ୍ତି, ସାରୁ ଶାଗ ତିଆରି କରିସାରିଛନ୍ତି। ଏପଟେ ମଧ୍ୟ ପୁରୁଷ ସଦସ୍ୟ ଜଣେ ଇଏ ମଧ୍ୟ ଏଠି ମସଲା ତିଆରି କରୁଛନ୍ତି, ବିଭିନ୍ନ ପ୍ରକାର ମସଲା ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଏବଂ ସମସ୍ତେ ଯିଏ ଯୋଉଠି ଥାଆନ୍ତୁ ନା କାହିଁକି ଇଏ ମନେ ପକାଇ ଦିଏ ନୂଆଖାଇ ଯେ ଆମେ ସମସ୍ତେ ଏକ ଏବଂ ଦୂର ଦୂରାନ୍ତରୁ ମଧ୍ୟ ସମସ୍ତେ ଆସିଥାନ୍ତି, ବନ୍ଧୁବାନ୍ଧବ ସମସ୍ତେ ଆସିଥାନ୍ତି। ପ୍ରଥମେ ଆଜି ଯାହା ଘରେ ଚାଲିଛି, କ'ଣ କ'ଣ ସବୁ ବ୍ୟଞ୍ଜନ ତିଆରି ଚାଲିଛି ତାର ଦେଖେଇବି ଏବଂ ତା ପ୍ରତିକ୍ରିୟା ନେବା। ଆପଣ ଯାହା ଦେଖୁଛନ୍ତି ଏଠି ମଧ୍ୟ କାକରା ତିଆରି ଚାଲିଛି ଏବଂ ସକାଳୁ କେତେ ସେମାନେ ପ୍ରସ୍ତୁତି ଆରମ୍ଭ କଲେ ପ୍ରତିକ୍ରିୟା ନେବା। ମାନେ କେତେବେଳେ ଉଠିଲେ ଆପଣମାନେ ଏବଂ ଆଜି ମାଙ୍କ ପାଇଁ ଯୋଉ ନବାନ୍ନ ପ୍ରସ୍ତୁତି ପୂଜକମାନଙ୍କ ଘରୁ ଯାଏ ସେଥିପାଇଁ କେତେବେଳେ ପ୍ରସ୍ତୁତି କଲେ?
ଆମେ ରାତି 2ଟାରୁ ଉଠିକରି ଗାଧୋଇ ପାଧୋଇ ନୂଆ ବସ୍ତ୍ର ପିନ୍ଧିକରି ମାଆଙ୍କ ପ୍ରସାଦ ମାନେ ରେଡ଼ି କରୁଛୁ।
ମାଙ୍କ ପାଇଁ ଯୋଉ ତିଆରି କରାଯାଏ ଯୋଉ ନବାନ୍ନ, ସିଏ ତ ଗୁପ୍ତ ଭାବରେ କରାଯାଉଥିବ।
ହଁ, ସେଟା ଗୁପ୍ତ ଭାବରେ, ସେ ଛୁଆମାନେ ବି କେହି ଦେଖନ୍ତି ନାହିଁ ସେଟାକୁ। ଆଉ ସମସ୍ତେ ଶୋଇ ସାରିଲା ପରେ ସେଟା ଆମେ ତିଆରି କରୁ। ସେ ନୂଆ ହାଣ୍ଡିରେ ଭାଜି କରି ସେ ଧାନକୁ ତାକୁ କୁଟି କରି ତାହାକୁ ସେଇଥିରୁ ଯେଉଁ ଖୁଦଟା ବାହାରେ ସେଇଥିରେ ଆମେ ଗଙ୍ଗା ଜଳ, ମହୁ, ଘିଅ ଦେଇକରି ପ୍ରସ୍ତୁତ କରୁ ସେଟା।
ସିଏ ସରିଯାଇଛି?
ସେଇଟା ସବୁ
ବର୍ତ୍ତମାନ ଯୋଉ ପ୍ରସ୍ତୁତି ଚାଲିଛି ପରିବାର ଲୋକଙ୍କ ନୂଆ ଖାଇବା।
ପରିବାର ଲୋକଙ୍କ ପାଇଁ, ଯେହେତୁ ଆମେ ପୂଜକ ଫ୍ୟାମିଲି, ତ ଆମେ ଆମ ଭକ୍ତଙ୍କ ମାନଙ୍କୁ ବି ଦାନ ଦେବା ପାଇଁ ସେଇଟା ପ୍ରସ୍ତୁତ କରୁଛୁ।
ଆପଣଙ୍କ ଘରୁ ମଧ୍ୟ ଯିବ ନବାନ୍ନ ପ୍ରତି ପୂଜକ?
ହଁ, ପ୍ରତି ପୂଜକ ପରିବାର ଯିବ।
ବର୍ତ୍ତମାନ ଆପଣ ଯୋଉ ତିଆରି କରୁଛନ୍ତି କାକରା ଚାଲିଛି?
ଏଇଟା କାକରା।
କାକରା କରୁଛନ୍ତି। ଆଉ କଣ କଣ ସବୁ ହେଲାଣି?
ଏଇଟା ସାରୁ ଶାଗ ହେଲାଣି, ଆଉ କ୍ଷୀରି ହେଲାଣି, ଆଉ ଯୋଉ ନବାନ୍ନ ଯୋଉ ସେ ଗୁଣିଟା ସେଇଟା ପ୍ରସ୍ତୁତ ହେଲାଣି। ତାପରେ ଏଇଟା ଭୋଗ ଲାଗିଲା ପରେ ମାଙ୍କର ଠାରେ ଯୋଉ ବ୍ୟଞ୍ଜନ ମାନ ସବୁ ପ୍ରସ୍ତୁତ ହବ। ହଁ, ନୂଆଖାଇ।
ଅନ୍ୟମାନଙ୍କ ପ୍ରତିକ୍ରିୟା ନେବା। ନାନୀ, ଆମେ ଯାହା ଦେଖୁଛୁ ଏଇ ଆଇଟମଟା କଣ?
ଏଇଟା ସାରୁ ଶାଗ, ମାଖନ ଶାଗ।
ସାରୁ ଶାଗ, ଆଉ କଣ କଣ ପଡିଛି ସେଥିରେ?
କଡି, ହେଣୁଆ।
କଡି ହେଣ୍ଡୁଆ ପଡିଛି। ଦର୍ଶକ ଦେଖନ୍ତୁ, ଏଇ ଯୋଉ ଦେଖୁଥିଲେ ଗୋଟେ ଆଇଟମ ସାରୁ ଶାଗ, କଡି, ହେଣ୍ଡୁଆ, ଇଏ ପଶ୍ଚିମ ଓଡ଼ିଶାର ଖୁବ ଲୋକପ୍ରିୟ ଖାଦ୍ୟ। ଇଏ କ୍ଷୀରି ବୋଧେ ପ୍ରସ୍ତୁତ ସରିଛି?
ହଁ, ଗୁଡ଼ରେ ଦିଆ ହେଇ କ୍ଷୀରି।
ନୂଆ ପିଢ଼ିର ଯୋଉ ପୂଜକଙ୍କର ଆସୁଛନ୍ତି, ତାଙ୍କ ନୂଆ ପୂଜକମାନେ ପ୍ରତିକ୍ରିୟା ନେବା। କେତେ ଉତ୍ସାହ ଅଛି, କେତେବେଳୁ ପୁରା ଗେଟଅପରେ?
ଆମେ ଯେଉଁ ଆମ ବହୁତ ଏବେ ନୂଆଖାଇ ପାଇଁ ବହୁତ ପଶ୍ଚିମ ଓଡ଼ିଶା ଅଭିନନ୍ଦନ ଜଣାଉଛୁ। ଆମକୁ ବହୁତ ଉତ୍ସାହ ଅଛି। ଆମେ ସକାଳୁ ତିଆରି ହେଇକି ଆମେ ମାଆଙ୍କ ସେବା ପାଇଁ ପ୍ରସ୍ତୁତ ଅଛୁ।
କେତେ ବର୍ଷ ହେଲା ଆରମ୍ଭ କଲେ ମାଙ୍କ ସେବା?
ମୁଁ ଏବେ 3-4 ବର୍ଷ ହେଲାନି ମୁଁ ସେବା ଆରମ୍ଭ କଲିନ।
ମାଙ୍କ ସେବା ଆରମ୍ଭ କରୁଛୁ। ଓକେ, ଦେଖନ୍ତୁ, ପରିବାର ସମସ୍ତେ ଶେଷ ପ୍ରତିକ୍ରିୟା ନେବି। କେତେ ଉତ୍ସାହ ଅଛି, କୋଉଠୁ ଆସିଛ ତୁମେ ସବୁ?
ମୁଁ ସମ୍ବଲପୁର ରହି। ବହୁତ ଖୁସି ଲାଗୁଛେ ନୂଆଖାଇ, ଯେହେତୁ ଆମ ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ବଡ଼ କଲଚରଟେ। ବହୁତ ଖୁସି ଲାଗୁଛେ, ଆମେ ବହୁତ ଖୁସିରେ ମନଉଛୁ ତିହାରଟା। ଆଉ ଆମର ଘରେ ତ ସବୁ ଚାଲିଛେ, ପିଠାପଣା ମା ମାନେ ସବୁ ବନଉଛନ୍, ବହୁତ ଖୁସି ଲାଗୁଛେ।
ଏ ସମସ୍ତେ ଆସି ଗୋଟେ ଜାଗାରେ ଠିଆ ହଉଛନ୍ତି, ଖୁସି ସମସ୍ତେ ମିଶି ପାରୁଥିବେ ଆସି ଗୋଟେ ଜାଗାରେ।
ହଁ।
ଶେଷ ପ୍ରତିକ୍ରିୟା ଭାଇ, ତୁମ ଘର ଏଇନ କି କେଉଁ ଆସିଛ ତମେ ବାହାରୁ?
ଏଇନ।
ଆଚ୍ଛା, କେତେ ଉତ୍ସାହ ଅଛି, ହାତ ସବୁ କରିଛ, ନୂଆ ନୂଆ ପୋଷାକ ସମସ୍ତଙ୍କର ଆଜି?
ହଁ।
ଆଚ୍ଛା, ଘର ଭିତରେ ପୁରା ଔଷଧ ଉଷ୍ଣା କି?
ହଁ।
ଦେଖନ୍ତୁ, ନୂଆଖାଇରେ ସମସ୍ତେ ଆଜି ନୂଆ ନବାନ୍ନ ଲାଗି ହେବ, ଅର୍ପଣ ମାଙ୍କ ଅର୍ପଣ ହେବ ମାଙ୍କ ନିକଟରେ। ସମସ୍ତେ ନୂଆ ବସ୍ତ୍ର ପରିଧାନ କରୁଛନ୍ତି, ନୂଆ ଚାଉଳରୁ ମାଙ୍କ ନିକଟରେ ମଧ୍ୟ ଆଜି ନବାନ୍ନ ଅର୍ପଣ କରାଯିବ ଏବଂ ସମସ୍ତଙ୍କ ମନରେ ବର୍ତ୍ତମାନ ନାହିଁ ନଥିବ ଉତ୍ସାହ ଦେଖାଦେଇଛି।